ୟୁଟ୍ୟୁବ୍ ଦେଖି ଡାକ୍ତର ହେବାକୁ ଲକ୍ଷ୍ୟ। ମେଧାବୀ ଛାତ୍ରଙ୍କ ମନୋବଳ ଆଗରେ ହାର ମାନିଛି ଘରର ପରିସ୍ଥିତି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଉଜାଙ୍ଗ ଗାଁର ପ୍ରଭାତ କୁମାର ଜେନା। ସ୍ୱପ୍ନ ଡାକ୍ତର ହୋଇ ଲୋକଙ୍କ ସେବା କରିବା। ହେଲେ ଏହି ମେଧାବୀ ଛାତ୍ରଙ୍କ ପାଠପଢ଼ାରେ ଅର୍ଥ ସାଜିଛି ବାଧକ। ସଂଘର୍ଷ ନଥିଲେ ସଫଳତା ନଥାଏ। ମାଟ୍ରିକରେ 86% ଓ +2 ସାଇନ୍ସରେ 86% ମାର୍କ ରଖି ପାସ୍ କରିଛନ୍ତି ପ୍ରଭାତ। ଯେନତେନ ପ୍ରକାରେ ସାଙ୍ଗମାନଙ୍କ ସାହାଯ୍ୟରେ +2 ସରିଲା, ହେଲେ ଆଗକୁ ଆଉ ସମ୍ଭବ ହେଉନି।
ମୁଁ ବିକେବି ହାଇସ୍କୁଲରୁ ମୋର ଦଶମ ଶ୍ରେଣୀ ପାସ୍ କଲି 86% ରଖି। ତାପରେ ମୁଁ +2 ରେଭେନ୍ସା ମହାବିଦ୍ୟାଳୟରେ କଲି। ତାପରେ ସେଠି ମଧ୍ୟ ମୋର ବହୁତ ଭଲ ସ୍କୋର ରହିଥିଲା। ସେଠି ଗଲା ପରେ ଆକ୍ଚୁଆଲି ମୋର ପାଠପଢ଼ାରେ ବହୁତ ଅସୁବିଧା ହେଇଥିଲା, ଯେହେତୁ ଘରର ଫାଇନାନ୍ସିଆଲ୍ କଣ୍ଡିସନ୍ ଭଲ ନଥିଲା, ମୁଁ କୋଚିଂ କରିପାରିନଥିଲି। ଆଉ ମୋତେ ବହିପତ୍ର କିଣିବାରେ ମଧ୍ୟ ବହୁତ ଅସୁବିଧା ହେଲା, କିନ୍ତୁ ସାଙ୍ଗମାନେ ମୋତେ ବହୁତ ସାହାଯ୍ୟ କଲେ। ମୁଁ ଯେହେତୁ କୋଚିଂର ସୁବିଧା ଘର ଲୋକ ଯୋଗାଇ ପାରିଲେ ନାହିଁ, ତେଣୁ ମୁଁ ସ୍ଥିର କଲି କି ୟୁଟ୍ୟୁବରେ ହିଁ ପଢ଼ିବି ଏବଂ ୟୁଟ୍ୟୁବରୁ ପଢ଼ିକି ମୋର ପ୍ରଥମ ଆଟେମ୍ପ୍ଟ ମୁଁ ଦେଇଥିଲି। କିନ୍ତୁ କୌଣସି ବହୁତ ସାରା ପ୍ରୋବ୍ଲେମ୍ ରହିଲା, ଯେହେତୁ ମୋର ବେସିକ୍ସ ଟିକେ କ୍ଲିଅର୍ ନଥିଲା ଏବଂ ମୋର ସ୍କୋର୍ ଟିକେ କମ୍ ରହିଲା। କିନ୍ତୁ ମୁଁ ଚାହୁଁଛି କି ସଫଳତା ବିଫଳତା ଜୀବନରେ ଯାହା ବି ଆସିବ, ତ ବିଫଳତା ହିଁ ସଫଳତାର ଚାବିକାଠି।
ପାଠ ପଢ଼ିକି ବହୁତ କଷ୍ଟରେ ବି ମାର୍କ ରଖେ, ଚାକିରି ଖଣ୍ଡେ କରିବ ବୋଲିକି ମୁଁ ବହୁତ ତାର ଇଏ କରୁଛି, ବହୁତ ଠାକୁରଙ୍କ କତିରେ ବି ପ୍ରାର୍ଥନା କରୁଛି, ଆପଣଙ୍କୁ ବି ଇଏ କରୁଛି, ମିନତି କରୁଛି। ଭାଇ ଭଉଣୀ ତିନୋଟି, ବାପ ଚାଷ କରିବ, ପାଳ ପଗରା କରିବ, ପୁଅ ପାଳ ବି ଭେଣ୍ଡି ବାଇଗଣ ଆକୁ ତୋଳିବ, ନିଜେ ବିକିବାକୁ ନେବ, ନିଜେ ଛାଞ୍ଚ ଧରିକି ଇଏ କରିବ। ମୁଁ ତାର ବଡ଼ ମା, ବହୁତ କଷ୍ଟ କଲାଣି। ଆପଣମାନେ ଖଣ୍ଡେ ଚାକିରି ଦିଅନ୍ତୁ, ଡାକ୍ତରୀ ସେ ପଢ଼ିବ।
ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ପ୍ରସ୍ତୁତି ପାଇଁ ଟଙ୍କା ଦରକାର। ବାପା ମଜୁରୀ କାମ କରି ପରିବାର ଚଳାନ୍ତି। ପାଖରେ ଯାହା କିଛି ଥିଲା ସବୁକିଛି ବିକ୍ରି କରି ପୁଅକୁ ଏଯାଏଁ ପଢ଼ାଇଛନ୍ତି। ହେଲେ ମେଡିକାଲ କୋଚିଂ ପାଇଁ ଟଙ୍କା କେଉଁଠୁ ଆଣିବେ ଯେ ପୁଅକୁ ପାଠ ପଢ଼ାଇବେ, ଏବେ ସେହି ଚିନ୍ତାରେ ପୁରା ପରିବାର।
କିନ୍ତୁ ମାଟ୍ରିକରେ ସେ ଭଲ ପାଠ ପଢ଼ୁଥିଲା, ମାଟ୍ରିକରେ ଭଲ ରେଜଲ୍ଟ ବି ଆଣିଛି। ମୁଁ ଦୁଃଖ କଷ୍ଟ ରହି ତାକୁ ଭଲ ମାନେ ସିଏ ବି ମାର୍କ ଆଣିଛି। ତାପରେ +2 ରେଭେନ୍ସାରେ ଯାଇନା ପଢ଼ିଲା। କିନ୍ତୁ ଏବେ ସେ ଡକ୍ଟର ପଢ଼ିବା ପାଇଁ ଚେଷ୍ଟା କରୁଛି। ମୋ ପାଖରେ ବି ପଇସା ନାହିଁ, ମୁଁ ଖଟିନେ ଖାଇମି। ମୋର ପରିବାର 4-5 ଜଣ, ଏଇ ଚାଷବାସ ଭେଣ୍ଡି ପାଳ ପୁନିଆର କରୁଛି। ସେ ପିଲାଟି ବି ମୋ ସାଥିରେ ଏବେ ଯାଏଁ ସହଯୋଗ କରୁଛି। ଆଉ ସିଏ ଟିକେ ଡାକ୍ତର ପଢ଼ିବା ପାଇଁ ତାର ଭାରି ଇଚ୍ଛା। ଡାକ୍ତର ପଢ଼ିକି ସେ ଜନସେବା ବି ସେ ବି ଲୋକଙ୍କର ସେବା କରନ୍ତା, ତାର ବହୁତ ଇଚ୍ଛା। କିନ୍ତୁ ମୋ ପାଖରେ ଅର୍ଥ ନଥିବାରୁ ଆଉ ମୁଁ ସେଇ କାରଣରୁ ଟିକେ ସାହାଯ୍ୟ ସମ୍ମତ କରୁଛି। ଟିକେ ମୋତେ ସାହାଯ୍ୟ ମିଳନ୍ତା, ପିଲାଟି ମଣିଷ ହେଇଯାଆନ୍ତା।
ସେପଟେ କିନ୍ତୁ ପରିବାରର ଆର୍ଥିକ ସ୍ଥିତି ପ୍ରଭାତଙ୍କୁ ରୋକିପାରିନି। 2022ରେ ବିନା କୋଚିଂରେ ମେଡିକାଲ ପ୍ରବେଶିକା ପରୀକ୍ଷା ଦେଇଥିଲେ ବି ବହୁତ କମ୍ ବ୍ୟବଧାନରେ ଅକୃତକାର୍ଯ୍ୟ ହୋଇଥିଲେ। ତଥାପି ସେ ଭାଙ୍ଗି ପଡ଼ିନାହାନ୍ତି। ଆଗକୁ ମେଡିକାଲ ପ୍ରବେଶିକା ପରୀକ୍ଷାରେ ସଫଳ ହେବାକୁ ଆଶା ରଖିଛନ୍ତି। ପ୍ରଭାତ କୁହନ୍ତି, ବିଫଳତାରୁ ଶିକ୍ଷା ହିଁ ସଫଳତାର ଚାବିକାଠି। ମେଡିକାଲ ପ୍ରବେଶିକା ପରୀକ୍ଷାରେ ପାସ୍ କରି ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି ପ୍ରଭାତ। ପ୍ରଭାତଙ୍କ ପାଠପଢ଼ା ପାଇଁ ସରକାରୀ କିମ୍ବା ବେସରକାରୀ ସ୍ତରରେ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ପରିବାର ଲୋକେ ଓ ଗ୍ରାମବାସୀ।
ସେ ପିଲା ପାଠ ପଢ଼ିବାକୁ ଚାହୁଁଛି ଭଲ, ଆମ ପଡ଼ୋଶୀ, ଆମ ଗାଁର ପିଲା, କିନ୍ତୁ ସେ ସାଧାରଣ ଲୋକ ବୋଲି ତାଙ୍କ ବାପା ମା' ଚେଷ୍ଟା କରୁଛନ୍ତି, କିନ୍ତୁ ହେଇପାରୁନି। ଆଉ ସେ ରେଭେନ୍ସାରେ ପଢ଼ୁଥିଲେ, ପଢ଼ିବା ପରେ ପାସ୍ ଭଲ ମାର୍କ ବି ଆଣିଛନ୍ତି। ଆଉ ତାକୁ ପଢ଼େଇବେ ବୋଲି ଆଶା କରୁଛନ୍ତି ଯେ ପଇସା ପତ୍ର ସର୍ଟରୁ ସେ ତାଙ୍କ ବାପା ମା' ସାଙ୍ଗରେ କାମ ଦାମ କରୁଛି ବିଲବାଡ଼ିରେ। ଯେ ସରକାର ତରଫରୁ କିଛି ସାହାଯ୍ୟ ମିଳେ ହେଲେ ଛୁଆଟି ଆମ ପଞ୍ଚାୟତରେ ଟିକେ ନାଁ ବି କରନ୍ତା।
ସେ ଧନ ଅଭାବରୁ ସେ ପିଲାଟି ପାଠ ପଢ଼ି ପାରୁନାହିଁ।
ସେ ଚାହୁଁଛନ୍ତି ଡକ୍ଟର ପଢ଼ିବାକୁ, ଏଇ ଟିକେ ନାଁ ରଖିବା, ଆଉ କ'ଣ ଗରିବ କୂଳରେ ସବୁ ଲୋକଙ୍କର ସେବା ଧର୍ମ କରିବା ନାଗି ତାର ଭାରି ଆଗ୍ରହ, ଭାରି ଇଚ୍ଛା ତାର।
ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।